ଛାତ୍ରର ବୁଢ଼ା ଆଙ୍ଗୁଠିକୁ କାମୁଡ଼ି ଛିଡ଼ାଇ ଦେଲା କୁକୁର। ବାଲେଶ୍ୱର ଜିଲ୍ଲା ରସାଳପୁର ସ୍ଥିତ ସତ୍ୟନାରାୟଣ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଘଟଣା। ଜଣେ ଛାତ୍ରଙ୍କୁ ଏକ ପାଗଳା କୁକୁର ଗୋଡ଼ାଇ ଗୋଡ଼ାଇ କାମୁଡ଼ିବା ଫଳରେ ଛାତ୍ର ଜଣକ ଗୁରୁତର ହୋଇଥିଲେ। ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପାଗଳ କୁକୁରଟି ଛାତ୍ରଟିର ପାପୁଲିରୁ ବୁଢ଼ା ଆଙ୍ଗୁଠିକୁ ଛିଡ଼ାଇ ଦେଇଛି। ଏମିତିକି ଛାତ୍ରଙ୍କ ଛାତି ଓ ଗୋଡ଼ରେ ଗଭୀର ଆଘାତ ମଧ୍ୟ ଲାଗିଛି। ଘଟଣାକୁ ନେଇ ସ୍କୁଲ ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଗତକାଲି ଛାତ୍ର ଜଣକ ଶୌଚାଳୟକୁ ଯାଇଥିବା ବେଳେ ପାଗଳା କୁକୁର ତାକୁ ଆକ୍ରମଣ କରିଥିଲା। ଏହି ଘଟଣାକୁ ନେଇ ଗ୍ରାମବାସୀ ପ୍ରତିବାଦ କରି ସ୍କୁଲ ଗେଟ୍ରେ ତାଲା ପକାଇବା ସହ ପ୍ରତିବାଦ କରିଥିଲେ।
ଦାବି ଅଛି ଆମର, ଯେଉଁ ପିଲାର କ୍ଷୟକ୍ଷତି ହେଇଛି, ଯେଉଁ ପିଲା ସେ ତ ଅକର୍ମଣ୍ୟ ହେଇଗଲା, ସେ ତ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା। ତାର ଯେଉଁ ମା ଅଛି, ତାର ମାଆକୁ ଗୋଟେ ଏଠି ପିଅନ ପୋଷ୍ଟରେ ଦିଆଯାଉ। ଆଉ ପ୍ଲସ୍ ଏହାର ରେସ୍ପନ୍ସିବିଲିଟି ପୁରା ହେଡ଼ମାଷ୍ଟର ଦାୟିତ୍ୱ ଥିଲା। ଯେଉଁ ଟିଚରମାନଙ୍କୁ ଆଡ଼ଜଷ୍ଟ କରିବା, କ୍ଲାସ୍ର କିଏ ରଖିବ, ମାନେ କ୍ଲାସ୍ କରିବ, ସେଟା ହେଉଛି ହେଡ଼ମାଷ୍ଟର ଦାୟିତ୍ୱ ଥିଲା। ହେଡ଼ମାଷ୍ଟର ତାର ଦାୟିତ୍ୱ ସେ ନିଭେଇ ନାହାନ୍ତି। ତେଣୁ ହେଡ଼ମାଷ୍ଟରକୁ ସସ୍ପେଣ୍ଡ କରାଯାଉ। ବାଲେଶ୍ୱର ତାକୁ ଫେରେଇଦେଲା, ବଡ଼ ମେଡ଼ିକାଲ ଯେଉଁ ବାଲେଶ୍ୱର ଫେରେଇଦେଲା। ତାଫଳରେ ସେ ବର୍ତ୍ତମାନ ଏସ୍ସିବିରେ ବର୍ତ୍ତମାନ ସେ ଅଛନ୍ତି। ସେ ଜୀବନ ମୃତ୍ୟୁ ସହିତ ବର୍ତ୍ତମାନ ସଂଗ୍ରାମ କରୁଛି।
ସେ ପିଲା ବର୍ତ୍ତମାନ ବହୁତ ବ୍ୟାଡ୍ କଣ୍ଡିସନ୍ ଅଛି। ସେ କଥା କହିପାରୁନି, ଖାଉନାହିଁ, ଏତେ ଡରି ଯାଇଛି ସେ କାହାରି ସାଙ୍ଗରେ କଥା ହେଇପାରୁନାହିଁ। ତ ବର୍ତ୍ତମାନ ମୋର ଡିମାଣ୍ଡ ଏଇଆ ଯେ ଆମର ସ୍କୁଲରେ ଯେଉଁ ଏତେ ମ୍ୟାନେଜମେଣ୍ଟ ପୁରା ଢିଲା, ସମ୍ପୂର୍ଣ୍ଣ ଢିଲା, ଯେ ପିଲାର ଯେଉଁ କ୍ଷତିବିତ ହେଇଛି, ସେ ତ ଅକର୍ମଣୀୟ ହେଇଗଲା। ବର୍ତ୍ତମାନ ତାର ଅକର୍ମଣୀୟ ପାଇଁ ଆମର 15 ଲକ୍ଷ ଡିମାଣ୍ଡ ରହୁଛି। ତା ବାପା ଜଣେ ହ୍ୟାଣ୍ଡିକ୍ୟାପ୍ଟ ଫୁଲି, ସେ କିଛି କାମ କରନ୍ତିନି, ତାଙ୍କ ସ୍ତ୍ରୀ କାମ କରି ଘର ଚଳାନ୍ତି। ତାଙ୍କର ଗୋଟେ ଜବ୍ ମିଳୁ ଏଇ ସ୍କୁଲରେ, ଆମର ଡିମାଣ୍ଡ ରହିଲା।